ନମସ୍କାର, ମୁଁ ବିନ୍ଦୁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସାବିତ୍ରୀ ବ୍ରତର କାହାଣୀ। ତ ଚାଲନ୍ତୁ ସାବିତ୍ରୀ ବ୍ରତର କଥାକୁ ଆମେ ଶୁଣିବା ଆଉ ସେଥିରୁ କିଛି ଶିଖିବା। ଗୋଟେ ସମୟର କଥା, ଅଶୋକପତି ନାମକ ରାଜା ଥିଲେ। ବିବାହର ବହୁ ସମୟ ବିତିବା ପରେ ମଧ୍ୟ ଗୋଟିଏ ସନ୍ତାନ ପ୍ରାପ୍ତିର ସୌଭାଗ୍ୟ ନଥିଲା। ଗୋଟିଏ ଥର ସନ୍ତାନ ପ୍ରାପ୍ତି ପାଇଁ ଯଜ୍ଞ କରିବା ପାଇଁ ଚିନ୍ତା କଲେ। ଗୋଟିଏ ନୁହଁ, ଏହିପରି ବହୁତ ଯଜ୍ଞ ସେ କରିଥିଲେ। ଏହି ଯଜ୍ଞ ପରେ ସେ ଗୋଟିଏ ତେଜସ୍ୱୀ କନ୍ୟାର ସନ୍ତାନ ପ୍ରାପ୍ତି ହେଇଥିଲେ। ସେହି କନ୍ୟାର ନାମ ସେମାନେ ସାବିତ୍ରୀ ରଖିଲେ। ସେ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା ଏବଂ ବିବାହର ଯୋଗ୍ୟ ବି ହୋଇଯାଇଥିଲା। ଗୋଟିଏ ଦିନ ରାଜା ସାବିତ୍ରୀକୁ କହିଲେ, ମା ସାବିତ୍ରୀ, ଏବେ ତୁମେ ତୁମ ପସନ୍ଦର ବର ଅନୁସନ୍ଧାନ କରିନିଅ, କାହିଁକି ନା ତୁମର ବିବାହର ଯୋଗ୍ୟ ହୋଇସାରିଛ। ସେଇଠୁ ସାବିତ୍ରୀ କହିଲେ, ଆଜ୍ଞା ବାପା, ଆପଣଙ୍କର ଯାହା ଇଚ୍ଛା। ବାପାଙ୍କ କଥା ଶୁଣି ସାବିତ୍ରୀ ବାହାରି ପଡ଼ିଲେ ତାଙ୍କର ବର ଅନୁସନ୍ଧାନରେ। ସେ ପୁରା ରାଜ୍ୟ ଭ୍ରମଣ କଲେ, ସହର, ଗାଁ, ଋଷିମୁନିମାନଙ୍କର ଆଶ୍ରମ ମଧ୍ୟ ଚାରିଆଡ଼େ ସେ ଖୋଜିଲେ ଏବଂ ଅନୁସନ୍ଧାନ କଲେ। ତାପରେ ସେ ତାଙ୍କ ବାପାଙ୍କ ପାଖକୁ ଫେରି ଆସିଲେ। ସେଠି ଦେଖିଲେ ଯେ ନାରଦ ମୁନି ସେଠାରେ ଅଛନ୍ତି। ପ୍ରଣାମ ଦେବ ଋଷି, ସୁଖୀ ରୁହ ବୋଲି ନାରଦ ମୁନି ତାଙ୍କୁ ଉତ୍ତର ଦେଲେ। ପ୍ରଣାମ ବାପା। ରାଜା ଅଶୋକପତି ସାବିତ୍ରୀକୁ ଆଶୀର୍ବାଦ ଦେଲେ ଓ ପଚାରିଲେ, ପୁତ୍ରୀ, କିପରି ରହିଲା ତୁମ ଯାତ୍ରା? ବାପା, ତପୋବନରେ ନିଜ ବାପା ମାଆଙ୍କ ସହ ଜଣେ ସତ୍ୟବାନ ନାମକ ଏକ ବ୍ୟକ୍ତି ରୁହନ୍ତି। ସେ ମୋ ପାଇଁ ଯୋଗ୍ୟ ଅଟନ୍ତି ଏବଂ ମୁଁ ତାଙ୍କ ମୋ ମନରୁ ସ୍ୱାମୀ ବୋଲି ମାନିସାରିଛି। ସାବିତ୍ରୀର କଥା ଶୁଣି ଦେବର୍ଷି ଋଷି ଚକିତ ହୋଇଗଲେ। ରାଜା ସାବିତ୍ରୀ ତ ବହୁତ ବଡ଼ ଭୁଲ କରିଦେଲେ। ହେ ଦେବଋଷି, ଆପଣ ଏମିତି କାହିଁକି କହୁଛନ୍ତି? ସତ୍ୟବାନର ଏପରି କ'ଣ ଖରାପ ଗୁଣ ରହିଛି ଯେ? ରାଜନ, ସତ୍ୟବାନର କୌଣସି ଖରାପ ଗୁଣ ନାହିଁ। ଏବେ ସେ ସତ୍ୟ ଓ ଧର୍ମର ପ୍ରତିମୂର୍ତ୍ତି ଅଟନ୍ତି। କିନ୍ତୁ ତାଙ୍କର ପିତାମାତା ଅନ୍ଧ ଅଟନ୍ତି, ଯେଉଁଥିପାଇଁ ଶତ୍ରୁମାନେ ତାଙ୍କ ରାଜ୍ୟକୁ ଛଡ଼ାଇ ନେଇଛନ୍ତି। ସେମାନେ ଜଙ୍ଗଲରେ ତପସ୍ୱୀ ଭଳି ଜୀବନ ବିତାଉଛନ୍ତି। କିନ୍ତୁ ଏବେ ଯାହା କହିବା ପାଇଁ ଚାହୁଁଛି ତାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଅର୍ଥାତ୍ ସତ୍ୟବାନର ସ୍ୱଳ୍ପ ଆୟୁ ରହିଛି ଏବଂ ତାହା ଜୀବନରେ ଏକ ବର୍ଷ ହିଁ ଆୟୁ ବଞ୍ଚି ରହିଛି। ଏହାପରେ ତାର ମୃତ୍ୟୁ ଲେଖା ହୋଇଛି। ଏହାପରେ ରାଜା ଅଶୋକପତି ସାବିତ୍ରୀକୁ ବୁଝାଇ ସୁଝାଇ କହିଲେ, ପୁତ୍ରୀ, ତୁମେ ତୁମ ପାଇଁ ଅନ୍ୟ ଏକ ବର ଖୋଜି ଆଣ। ସତ୍ୟବାନ କଦାଚିତ୍ ତୁମର ଯୋଗ୍ୟ ବର ହୋଇପାରିବେ ନାହିଁ। କିନ୍ତୁ ବାପା, ମୁଁ ମୋ ମନରୁ ସତ୍ୟବାନଙ୍କୁ ସ୍ୱାମୀ ରୂପେ ଗ୍ରହଣ କରିସାରିଛି। ଆପଣ ତ ଜାଣନ୍ତି, କୌଣସି ନାରୀ ତା ଜୀବନରେ ଥରେ ମାତ୍ର ହିଁ ସ୍ୱାମୀ ରୂପେ ବରଣ କରିଥାଏ। ଏବେ ଯାହା ବି ହେଉ କାହାକୁ ସ୍ୱାମୀ ରୂପେ ମାନିପାରିବି ନାହିଁ। ସାବିତ୍ରୀ ନିର୍ଣ୍ଣୟବଦ୍ଧ ଥିଲେ ଯେ ସତ୍ୟବାନଙ୍କୁ ହିଁ ବିବାହ କରିବେ। ତେଣୁ ରାଜା ଝିଅର କଥାକୁ ମାନି ଧୁମଧାମରେ ସତ୍ୟବାନଙ୍କ ସହ ଝିଅର ବିବାହ କରିଦେଲେ। ଏବେ ସେ ଶ୍ୱଶୁର ଶାଶୁର ଘରେ ସ୍ୱାମୀଙ୍କ ସହ ରହିବାକୁ ଲାଗିଲେ। ଧୀରେ ଧୀରେ ସମୟ ଅତିବାହିତ ହେଲା। ସତ୍ୟବାନଙ୍କର ମୃତ୍ୟୁ ସମୟ ପାଖେଇ ଆସୁଥିଲା। ତାଙ୍କୁ ନାରଦ ମୁନିଙ୍କର କଥା ମନେ ପଡ଼ୁଥାଏ। ଏମିତିରେ ଯେତେବେଳେ ସତ୍ୟବାନଙ୍କର ଆୟୁ ଆଉ 4 ଦିନ ରହିଲା, ସାବିତ୍ରୀ 3 ଦିନ ହେଲା ପୂଜା ଆରମ୍ଭ କରିଦେଇଥିଲେ। ଆଉ ଅନ୍ତତଃ ସେହି ମୃତ୍ୟୁର ଦିନ ଆସିଗଲା। ସେହିଦିନ ସତ୍ୟବାନ ଯେତେବେଳେ ବଣକୁ ଯାଉଥିଲେ କାଠ ଆଣିବା ପାଇଁ, ସେତେବେଳେ ସାବିତ୍ରୀ କହିଲେ, ହେ ନାଥ, ଆଜି ମୁଁ ଆପଣଙ୍କ ସହ କାଠ ଆଣିବାକୁ ଯିବି। ସତ୍ୟବାନ କହିଲେ, ତୁମେ ମୋ ସହ ବଣକୁ ଯାଇ କ'ଣ କରିବ? ସାବିତ୍ରୀ କହିଲେ, କିଛି ନାହିଁ, ଆଜି କେବଳ ବନକୁ ଯିବା ପାଇଁ ମୋତେ ଅନୁମତି ଦିଅନ୍ତୁ। ସେଇଠୁ ସତ୍ୟବାନ କହିଲେ, ଠିକ୍ ଅଛି, ତୁମେ ଯଦି ଚାହୁଁଛ ତାହେଲେ ଆସ, ମୋର କିଛି ଆପତ୍ତି ନାହିଁ। ସାବିତ୍ରୀ ସେଇଠୁ ଶାଶୁ ଶ୍ୱଶୁରଙ୍କ ଆଜ୍ଞା ନେଇ ସ୍ୱାମୀଙ୍କ ସହ ବନକୁ ଚାଲିଗଲେ। ବନରେ ପହଞ୍ଚିଲା ପରେ ସତ୍ୟବାନ ଯେତେବେଳେ କାଠ କାଟିବାକୁ ଗଛ ଉପରକୁ ଚଢ଼ିଲେ, ସେତେବେଳେ ତାଙ୍କ ମୁଣ୍ଡରେ ଯନ୍ତ୍ରଣାର ଭାର ଆସିଥିଲା, ଯାହାକି ସେ ଜମା ସହ୍ୟ କରିପାରୁନଥିଲେ।
ଏଥିପାଇଁ ସେ ଗଛରୁ ତଳକୁ ଓହ୍ଲାଇଲେ। ଅନ୍ତତଃ ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ କୋଳରେ ଶୁଆଇଦେଲେ। ଯେମିତି ସତ୍ୟବାନ ଶୋଇଲେ, ସେ ଅଚେତ ହୋଇପଡ଼ିଲେ। ସାବିତ୍ରୀଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ସେ ମନରେ ମନରେ ଈଶ୍ୱରଙ୍କୁ ମନେ ପକାଇଲେ। ହଠାତ୍ ସେଠି ମଇଁଷି ଉପରେ ଜଣେ ଲାଲ ବସ୍ତ୍ର ପରିଧାନ କରି ବସିଥିବାର ଜଣେ ଭୟଙ୍କର ପୁରୁଷ ଦେଖାଦେଲେ। ପ୍ରକୃତରେ ସେ ସାକ୍ଷାତ ଯମରାଜା ଥିଲେ, ଯିଏ ସତ୍ୟବାନଙ୍କୁ ତାଙ୍କ ସହ ନେଇଯିବାକୁ ଆସିଥିଲେ। ସାବିତ୍ରୀ କହିଲେ, ମହାରାଜ, ଆପଣ କିଏ? ପୁତ୍ରୀ ସାବିତ୍ରୀ, ମୁଁ ଯମରାଜା ଅଟେ। ମୁଁ ତୁମର ସ୍ୱାମୀଙ୍କର ପ୍ରାଣ ନେବାକୁ ଆସିଛି। କିନ୍ତୁ ମହାରାଜ, ସାଂସାରିକ ପ୍ରାଣୀଙ୍କର ପ୍ରାଣ ନେବା ପାଇଁ ଆପଣଙ୍କର ଦୂତ ଆସିଥାନ୍ତି। ଆଜି ଆପଣ ସ୍ୱୟଂ କିପରି ଚାଲି ଆସିଲେ? ତୁମ ସ୍ୱାମୀ ବହୁତ ବଡ଼ ଧର୍ମାତ୍ମା ଓ ସୁଗୁଣର ସାଗର ଅଟନ୍ତି। ମୋର ଦୂତମାନେ ଏତେ ଯୋଗ୍ୟ ନାହାନ୍ତି କି ତମର ସ୍ୱାମୀଙ୍କର ପ୍ରାଣ ଆସିକି ନେଇପାରିବେ। ଏଥିପାଇଁ ମୁଁ ନିଜେ ଆସିଛି। ଏହା କହି ସେ ସତ୍ୟବାନର ଆତ୍ମାକୁ ତାଙ୍କ ସହ ନେଇ ଦକ୍ଷିଣ ଦିଗ ଆଡ଼କୁ ଚାଲି ଯାଉଥିଲେ। କିନ୍ତୁ ସାବିତ୍ରୀ ତାଙ୍କ ପଛେ ପଛେ ଯାଉଥିଲେ। ଯମରାଜା କହିଲେ, ହେ ପୁତ୍ରୀ ସାବିତ୍ରୀ, ତୁମେ ମୋ ପଛରେ କାହିଁକି ଆସୁଛ? ପ୍ରଭୁ, ମୋ ସ୍ୱାମୀ ଯେଉଁଠିକୁ ଯିବେ ମୁଁ ସେଇଠିକି ଯିବି। ଏହା ମୋର ଧର୍ମ ଅଟେ। ଏହାପରେ ଯମରାଜା ସାବିତ୍ରୀକୁ ବହୁତ ବୁଝାଇଲେ, କିନ୍ତୁ ସାବିତ୍ରୀ ମାନିଲେ ନାହିଁ ଆଉ ଯମରାଜାଙ୍କ ପଛେ ପଛେ ଯାଉଥିଲେ। ପୁଣି ଯମରାଜା କହିଲେ, ମୁଁ ତୁମର ପତିବ୍ରତା ଧର୍ମ ପାଇଁ ବହୁତ ପ୍ରସନ୍ନ ଅଛି। ଅତଃ ତୁମେ ତୁମ ସ୍ୱାମୀ ବଦଳରେ ଅନ୍ୟ କୌଣସି ଗୋଟିଏ ବରଦାନ ମାଗିନିଅ। ସାବିତ୍ରୀ ପ୍ରଥମେ ତାଙ୍କ ଶାଶୁ ଶ୍ୱଶୁରଙ୍କ ଦୃଷ୍ଟି ମାଗିନେଲେ। ତ ସାବିତ୍ରୀ ପୁଣି ପଛେ ପଛେ ଯାଉଥିଲେ। ପୁଣି ଯମରାଜା କହିଲେ, ଆଚ୍ଛା ହଉ, ଆଉ ଏକ ବରଦାନ ମାଗିନିଅ। ସାବିତ୍ରୀ ତାଙ୍କ ଶାଶୁ ଶ୍ୱଶୁରଙ୍କ ରାଜ୍ୟ ଫେରାଇ ଦେବାର ବରଦାନ ମାଗିନେଲେ। ବରଦାନ ଦେବା ପରେ ପୁଣି ଯେତେବେଳେ ଯମରାଜା ଯାଉଥିଲେ, ପୁଣି ସାବିତ୍ରୀ ତାଙ୍କ ପଛେ ପଛେ ଯାଉଥିଲେ। କିଛି ଦୂର ଗଲା ପରେ ପୁଣି ଯମରାଜା ଦେଖିଲେ ଆଉ ପୁଣି ଥରେ କହିଲେ ଯେ ଆଉ ଏକ ବରଦାନ ମାଗିନିଅ। ସାବିତ୍ରୀ ତାଙ୍କ ବାପାଙ୍କ ପାଇଁ 100 ପୁତ୍ରର ବରଦାନ ମାଗିନେଲେ। ପୁଣି ଯମରାଜା ତଥାସ୍ତୁ କହିଦେଲେ। କିନ୍ତୁ ସାବିତ୍ରୀ ପୁଣି ଯମରାଜାଙ୍କ ପଛେ ପଛେ ଯାଉଥିଲେ। ତେବେ ଯାଉ ଯାଉ ଯମରାଜା କହିଲେ, ସାବିତ୍ରୀ, ତୁମେ ତୁମ ସ୍ୱାମୀଙ୍କ ପ୍ରାଣ ବଦଳରେ ପୁଣି ଥରେ ଏକ ବରଦାନ ମାଗିନିଅ, ମୁଁ ତୁମକୁ ଅବଶ୍ୟ ଦେବି। ସାବିତ୍ରୀ କହିଲେ, ମୋତେ ସତ୍ୟବାନଙ୍କ ଠାରୁ 100 ପୁତ୍ରର ବରଦାନ ଦେଇଦିଅନ୍ତୁ। ଯମରାଜା ବିନା କିଛି ଭାବି ତଥାସ୍ତୁ କରିଦେଲେ। ପୁଣି ସାବିତ୍ରୀ ପଛେ ପଛେ ଯାଉଥିଲେ। ପୁଣି ଯମରାଜା କହିଲେ, ତୁମକୁ କ'ଣ ବରଦାନ ଦେବି ପୁତ୍ରୀ? ମହାରାଜ, ଆପଣ ସତ୍ୟବାନଙ୍କ ଠାରୁ 100 ପୁତ୍ର ପ୍ରାପ୍ତିର ବରଦାନ ଦେଲେ, କିନ୍ତୁ ଯଦି ସେ ଜୀବିତ ହିଁ ରହିବେନି ତ ମୋତେ ପୁତ୍ର ପ୍ରାପ୍ତି କିପରି ହେବ? ଯମରାଜା ଚିନ୍ତାରେ ପଡ଼ିଗଲେ ଓ କହିଲେ, ମୁଁ ତୁମ ପତିବ୍ରତା ଧର୍ମରେ ଅତ୍ୟନ୍ତ ଖୁସି। ଏଥିପାଇଁ ମୁଁ ସତ୍ୟବାନର ପ୍ରାଣ ଫେରସ୍ତ କରୁଛି। ସାଥିରେ ମୁଁ ତୁମକୁ ଆଶୀର୍ବାଦ କରୁଛି ଯେ ତୁମର ଏହି କାହାଣୀ ଯୁଗ ଯୁଗ ଧରି ଅମର ରହିବ। ଏପଟେ ସାବିତ୍ରୀ ତାର ସ୍ୱାମୀ ପାଖକୁ ଆସିଲେ ଆଉ ଦେଖିଲେ ତାଙ୍କର ସ୍ୱାମୀ ପୁରା ସୁସ୍ଥ ହୋଇଯାଇଛନ୍ତି। ଆଉ ସାଥିରେ ମିଶି ଘରକୁ ଆସି ଦେଖିଲେ ଯେ ତାଙ୍କର ଶାଶୁ ଶ୍ୱଶୁରଙ୍କର ଦୃଷ୍ଟିଶକ୍ତି ଫେରିବା ସହ ରାଜ୍ୟ ମଧ୍ୟ ଫେରିଆସିଛି। ତ ମିତ୍ରମାନେ, ଆମକୁ ଏଇଠୁ ଏହା ଶିକ୍ଷା ମିଳିଲା ଯେ ଆମେ ଯଦି ସତ୍ ଶ୍ରଦ୍ଧା, ସତ୍ ଭାବ, ସତ୍ ଭକ୍ତିରେ କିଛି ପାଇବାକୁ ଇଚ୍ଛା କରୁଛେ, ତାହେଲେ ସ୍ୱୟଂ ଭଗବାନ ମଧ୍ୟ ଆମ ପାଖରେ ସେହି ଇଚ୍ଛାକୁ ଆଣି ତୋଳିଦେବେ।